କର୍ମ କରି ଯିଏ କେତେବେଳେ ଯିବା ତାର ଠିକଣା ନାହିଁ। କର୍ମଫଳ ପାଣି ଭୁଞ୍ଜିବା ନିମନ୍ତେ ଜନ୍ମ ଲଭେ ଜଗତେ, କର୍ମଫଳ ଶେଷେ ପ୍ରୟାଣ କରନ୍ତି ଯେ ଯାହାର ଗତି ପଥେ। ତେଣୁ ଏ ଆମ ଯିବା ଆସିବା ଲାଗିଥିବ। ଆମେ ଏମିତି କେତେ ମରୁଛନ୍ତି ଆମ ଭଳିଆ, ଆମେ ବି ମରିବା। କିଏ ପଚାରୁଛି ଆମ ଜନ୍ମ ମରଣକୁ? କିନ୍ତୁ ମୋ ମହାପ୍ରଭୁଙ୍କ ଲୀଳା ଆଗରୁ ଥିଲା, ଏବେ ବି ଅଛି, ଭବିଷ୍ୟତରେ ରହିବ। ତିନି କାଳ, ତିନି ଅବସ୍ଥା, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ସୁପ୍ତ, ସ୍ୱପ୍ନ, ଜାଗ୍ରତରେ ଯିଏ ଅଛନ୍ତି, ଯାହାର ଲୀଳା ଅଛି, ଏ ଯେଉଁ ଲୀଳା ସ୍ଥଳୀ କେବେ ଅନେକ ଯୁଗ ଯିବ, ଏ ଲୀଳା ସରିବନି ବୋଲି ନିଜ ମୁହଁରେ କହିଦେଇଛନ୍ତି। କହିଲେ ଏ ଜାଗାକୁ ମୁଁ ଛାଡ଼ିବିନି। ମୋ କାଳିଆ ସାଆନ୍ତ, ତୁମ କଳା ମୁହଁ କେଡ଼େ ସୁନ୍ଦର, ସେ ଚକା ଚକା ଆଖି, ସେ କଳା କଳା ମୁହଁ, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି। ଏ ଆଖିକି କେଡ଼େ ସୁନ୍ଦର! ଏ ଆଖିରେ ଆଖି ଯେତେବେଳେ ପଡ଼ିଯାଏ ନା, ଜୀବର ସବୁ ହଜିଯାଏ, ତାର ପଛ କଥା ସେ ଚିନ୍ତା କରେନି। ଦୟଣା ତୁଳସୀ ବାସୁଥିବ, ଶ୍ରୀମୁଖେ ନୟନ ଦିଶୁଥିବ। ଜୟଣା ତୁଳସୀ ବାସୁଥିବ, ଆଖିକି ନୟନ ଦିଶୁଥିବ। ଇଏ ଯଦି ସେମିତିଆ ନୟନଟିଏ ଦିଶିଯିବ ନା, ତୋ ଆଖିରେ ଯେବେ ମୋ ଆଖି ପଡ଼ିବ, ଦୁଇ ଠୋପା ଲୁହ ବହିଯିବ। ହେ ମହାପ୍ରଭୁ, ଏତିକି କରୁଣା କରିଥିବ। ଭକ୍ତ ଏତିକି ମନାସେ, ସବୁ ଛାଡ଼ିଦିଏ, ତାର ସମସ୍ତ ସଂସାର ସୁଖ, ସମ୍ପତ୍ତି ସୁଖ, ଦେହ ସୁଖ। ଆପଣଙ୍କ ପାଖକୁ ଆସିଲା ବେଳେ ଭାବେନି, ଖାଲି ମା ଯୋଗମାୟା ପରା ନିତ୍ୟା ସୁଭଦ୍ରା ମୋହରୂପିଣୀ ନିର୍ଗୁଣା ବିଷ୍ଣୁମାୟାସା ନାଦ ବିଦ୍ୟାମୟୀ ସ୍ୱୟଂ। ସେ ଜଗଦମ୍ବା, ସେ ଆଦ୍ୟାଶକ୍ତି, ସର୍ବକଲ୍ୟାଣକାରିଣୀ। ଆହା, ଆଜି ପୂଜାପଣ୍ଡା ସାମନ୍ତ ନିଷ୍ଠାର ସହିତ ଆସନ ଶୁଦ୍ଧି, ଦେହ ଶୁଦ୍ଧି, ସୁନ୍ଦର ଶୁଦ୍ଧି କରି ପଞ୍ଚ ଉପଚାର ବିଧିରେ ମାଙ୍କର ଏ ଦିବ୍ୟ କାର୍ଯ୍ୟକୁ ସମାହିତ କରୁଛନ୍ତି। ଆଜି ମାଙ୍କର ପାଖରେ କହୁଥିଲେ ମୋର ଭାଇ, ଯେଉଁ ଚଣ୍ଡୀମାନେ ଅଛନ୍ତି, ଯେଉଁ ଅଷ୍ଟ ଶକ୍ତି ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ପାର୍ଶ୍ୱ ଦେବାଦେବୀମାନେ ଅଛନ୍ତି। ମା ଯେମିତି ଦୁର୍ଗା, ମା ଯେମିତି କାଳୀ, ମା ଯେମିତି ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସୈ ନମସ୍ତସୈ ନମସ୍ତେ ସେଇ ନମସ୍ ନମ ନମ। ପଣା ପ୍ରିୟ ମୋ ମା ଆଜି ନିଜେ ପଣା ଗ୍ରହଣ କରିବେ। କ'ଣ କହିଲେ? ମୁଁ ତ ସବୁବେଳେ ପଣା ପିଉଛି, ଆଜି ପିଇଯା ସମସ୍ତେ, ଯିଏ ଯେଉଁଠି ଅଶରୀରୀ ଅଛ, ଖୁସିରେ ପିଇଯା। ଇଏ ଜୀବନରେ ମନେ ରଖନ୍ତୁ ସଜ୍ଜନ ବୃନ୍ଦ, ସବୁଯାକ ଏକା ଖାଇବେନି। ଏ ଜଗା ଶିଖେଇଛି, ନିଜେ ଖାଇକି ଅନ୍ୟକୁ ଖୁଆଇବା ଶିଖନ୍ତୁ, ନିଜେ ପିନ୍ଧିକି ଅନ୍ୟକୁ ପିନ୍ଧେଇବା ଶିଖନ୍ତୁ। ନିଜେ ଖାଇଦେଲେ ଆପଣମାନଙ୍କର କ'ଣ ଲାଭ ଅଛି? ଯାହା ପିତା ହେଇଯିବ, କିନ୍ତୁ ଅନ୍ୟକୁ ଖୁଆଇଦେବାରେ ଯେଉଁ ଆନନ୍ଦ ଅଛି, ଇଏ ହେଉଛି ସନାତନୀ ଶିଖେଇଛି, ଇଏ ଜଗନ୍ନାଥ ଶିଖେଇଛନ୍ତି। ଇଏ ସୁଭଦ୍ରା ମାତା, ଇଏ ସର୍ବ କଲ୍ୟାଣକାରିଣୀ, ସର୍ବ ସୁଖ ପ୍ରଦାୟିନୀ, ଜଗତ ମଙ୍ଗଳକାରିଣୀ। ସିଏ ହେଉଛନ୍ତି ଜୟ ଭଦ୍ରେ ସୁଭଦ୍ରା, ଜୟ ଭଦ୍ରେ ସୁଭଦ୍ରା ସର୍ବେଷାಂ ଭଦ୍ରଦାୟିନୀ। ସେ ସମସ୍ତଙ୍କୁ ଭଦ୍ରତା ପ୍ରଦାନ କରନ୍ତି, ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତି, ସମସ୍ତଙ୍କୁ ଅମୃତ ପ୍ରଦାନ କରନ୍ତି। ସିଏ ହେଉଛନ୍ତି ବ୍ରହ୍ମାଣୀ, ସିଏ ହେଉଛନ୍ତି ରୁଦ୍ରାଣୀ, ସିଏ ହେଉଛନ୍ତି ବୈଷ୍ଣବୀ, ସିଏ ହେଉଛନ୍ତି ମନମୟୀ, ସିଏ ହେଉଛନ୍ତି ସତ ଚିତି ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକା। ଯିଏ ହେଉଛନ୍ତି ମହାପ୍ରଭୁଙ୍କର ପ୍ରକୃତି ସ୍ୱରୂପା, ମହାପ୍ରଭୁ ବ୍ରହ୍ମ ଜଗନ୍ନାଥଙ୍କର ଯିଏ ସ୍ପନ୍ଦନ, ଯାହା ପାଖରେ ଅଛନ୍ତି ଆମର ଚକ୍ରରାଜ ସୁଦର୍ଶନ ଏବଂ ଯାହାର ରଥରେ ବସିଛନ୍ତି ଆମର ଅର୍ଜୁନ। ଇଏ ହେଉଛନ୍ତି ମା, ଯିଏ ହେଉଛନ୍ତି ଜଗତକୁ ସୃଷ୍ଟି କରିବାର, ସିଏ ହେଉଛନ୍ତି ମୂଳ ମୂର୍ତ୍ତିମନ୍ତ ପ୍ରତୀକା, ସିଏ ହେଉଛନ୍ତି ତ୍ରିଗୁଣାତ୍ମିକା, ସିଏ ହେଉଛନ୍ତି ଆଦ୍ୟାଶକ୍ତି। ପ୍ରକୃତି ପରମା ଭୟାବରଦମ୍ ଦାରୁ ରୂପଧରାମ ଜନତାପହରମ ଶରଣାଗତ ସେବକ ତୋଷ କରିଂ ପ୍ରଣମାମି ପରା ଜନନୀ ଜଗତାମ। ଇଏ ଜନନୀ, ଇଏ ଜଗତର ଜନନୀ, ଇଏ ସମସ୍ତଙ୍କର ଜନନୀ, ଇଏ ଆମର ଜନନୀ। ଆଜି ତାଙ୍କ ପାଖରେ ପଣା ପ୍ରିୟା ମୋର ଆଜି ପଣା ଉତ୍ସର୍ଗୀକୃତ ହେବେ ଜଗତ ମଙ୍ଗଳ ପାଇଁ। ଯେତେବେଳେ ଯିବ ଭାଇନା, ଆମେ ଯେତେବେଳେ ନିଜେ ଖାଇଦିଏ, ଯେତେବେଳେ ଗାଁରେ ବାଣ୍ଟି ଦିଏ, କେତେ ଖୁସି ଲାଗେ। କିଏ ପେଟରେ ଟିକେ ପଡ଼ିନଥିବ ଅନ୍ନ, କିଏ ଖାଇଲା କି କିଏ ନ ଖାଇଲା, ଯେମିତି ଆମର ବଡ଼ପଣିଆ ହୁଏ, ସେଇଠି ଭାରି ଖୁସି ଲାଗେ।
ମୋ ଜଗା ତ ଦେଲା ବାଲା। ଜଗତରେ ସମସ୍ତେ ଭିକାରୀ, ଦାତା ଗୋଟିଏ ହେଉଛନ୍ତି, ସିଏ କିଏ? ଜଗନ୍ନାଥ ମହାପ୍ରଭୁ, ଯିଏ ଦୀନବନ୍ଧୁ, ଯିଏ କରୁଣା ସିନ୍ଧୁ, ଯିଏ ଜୟିତାରୀ, ଯିଏ ଦାତା, ଆଉ ସମସ୍ତେ ଭିକାରୀ। ତେଣୁ ସଜ୍ଜନ ବୃନ୍ଦ, ଏ ଜୟ ଜୟ ଜଗନ୍ନାଥ ଜଗତ କରତା, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଦାତା। ଏଠି ପ୍ରଶ୍ନ ଉଠେ, ମୋକ୍ଷ କାହିଁକି ଦଉଛନ୍ତି? ନା ସମସ୍ତେ ଭକ୍ତି ଚାହାନ୍ତିନି, କିଏ କିଏ ମୋକ୍ଷ ଚାହାନ୍ତି। ଯାହାର ଯେଉଁ ଇଚ୍ଛା ଅନୁସାରେ ଭଗବାନ ତାକୁ ପ୍ରଦାନ କରନ୍ତି। ତୁମର ରୁଚି ଅନୁସାରେ ଭଗବାନ ରୂପ ନିଅନ୍ତି। ଅନନ୍ତ ରୂପ କାହିଁ ହେଇଛନ୍ତି? ଥରେ ପଚାରିଥିଲେ ବୀରବଲକୁ ଆକବର ବାଦଶାହ, କହିଲେ ତମ ଦିହ କାହିଁ କଚ୍ଛପ ହୁଅନ୍ତି, ମତ୍ସ୍ୟ ହୁଅନ୍ତି, ମତ୍ସ୍ୟ କଚ୍ଛପ ବାମନ ରାମ। ଭଗବାନ ରାମ ଅବତାରରେ ଜମା ଗୋଟିଏ ସ୍ତ୍ରୀରୁ ଆଉ ଗୋଟିଏ ସ୍ତ୍ରୀ ଗ୍ରହଣ କଲେନି। ଆଉ ଭଗବାନ କୃଷ୍ଣ ହେଲେ ଯେ ସ୍ତ୍ରୀ ଗଣି ହେବନି, ଏକରେ 16 ସହସ୍ର ଗୋପନାରୀଙ୍କୁ ରମଣ କଲେ ଗାଲକୁ ଗାଲ। ଏଇଠି ହେଉଛି ରାସ, କୋଉଠି? ଆମ ଶ୍ରୀକ୍ଷେତ୍ରରେ। ଏ ଦଇତାପତି ସେବକମାନେ, ଏ ଛତିଶା ନିଯୋଗମାନେ ଗାଲକୁ ଗାଲ ଯେତେବେଳେ କାଲି ପହଣ୍ଡି କରୁଥିଲେ, ମୁଁ କହିଲି କି ଭାଗ୍ୟବାନ ଏମାନେ କି ଯେ ପହଣ୍ଡି ବେଳେ ଖାଲି ଗାଲକୁ ଗାଲ, ଓଠକୁ ଓଠ, ନାକକୁ ନାକ, ଦିହରେ ଘଷା ଘଷି ହେଇ ଆଉ ଯାଉଚିକିରି ବସୁଛନ୍ତି। କୋଉମାନେ ଏମିତି ବସନ୍ତି? ପ୍ରିୟାମାନେ ବସନ୍ତି ନା। ଆଉ ଇଏ ମହାପ୍ରଭୁ ଯେମିତି ରାସ କରିଥିଲେ 16 ସହସ୍ର ଗୋପୀଙ୍କ ସହିତ, ସତ୍ୟ ଯେଉଁ କହନ୍ତି ତ୍ରେତାରେ କପି, ଦ୍ୱାପରରେ ଗୋପୀ, ଆଉ କଳିରେ ତେ ସେବକମାନେ ଆଜି ମହାପ୍ରଭୁଙ୍କ ଅଙ୍ଗସଙ୍ଗ ଲାଭ କରୁଛନ୍ତି, ଅର୍ଥାତ୍ ମହାପ୍ରଭୁଙ୍କୁ ଆସ୍ୱାଦନ କରୁଛନ୍ତି। ତେଣୁ ଇଏ ବିତରଣର ପ୍ରକ୍ରିୟା ଏ ଶ୍ରୀକ୍ଷେତ୍ରରେ ମିଳେ। ନିଜେ ମହାପ୍ରସାଦ ଖାଉଛନ୍ତି। ଏଡ଼େ ବଡ଼ ହୋଟେଲ କେଉଁଠି ଅଛି ଜଗତରେ? ବୁଲିଯିବ, ଏମିତି ଦାଣ୍ଡ କେଉଁଠି ମିଳିବନି, ଏମିତି ଦିଅଁ କେଉଁଠି ମିଳିବନି। ଚାରିଧାମ କରି ଆସ ଭାଇନା, ଆମେ ଯାଇଛେ ଚାରିଧାମ, କେଉଁଠି କିଛି ଶୁଖିଲା ଶୁଖିଲା ଖାଦ୍ୟ ନା ପାଟିକି ରୁଚିବ ନା ପେଟକୁ ଯିବ। ଏଠି ତ ଖାଇଲେ ସରିବନି। ଆଉ ଭଉଣୀ ମୋର କହୁଥିଲେ ଖାଇବୁଞ୍ଜୁ, ଆଉ ଇଏ ହାତ ଶୁଖିବନି କି ଖାଇବା ସରିବନି। ତିନି ଧୂପ, ଇଏ ପାଞ୍ଚ ମହାପ୍ରଭୁଙ୍କର ଯେଉଁ ଲୀଳା ଅବକାଶ, ପାଞ୍ଚ ଛତିଶା ନିଯୋଗ, ଛପନା ଭୋଗ, ଆହୁରି ପୁଣି ଏତିକ କାର୍ଯ୍ୟକ୍ରମ, କେତେ ଲୀଳା। 12 ମାସରେ 13 ଯାତ୍ରା। ଇଏ ଯାତ୍ରାର ଯେଉଁ ମହୋତ୍ସବମୟ ଆଡ଼ମ୍ବରପୂର୍ଣ୍ଣ, ଇଏ ସତରେ ଲୀଳା ସରିବନି। ଇଏ ମଧୁର ଏ ସୃଷ୍ଟି, ମଧୁର ଏ ସଂସ୍କୃତି, ମଧୁର ଏ ସନାତନୀ, ଆଉ ଏ ଶ୍ରୀକ୍ଷେତ୍ର, ଆଉ ଶ୍ରୀ ଜଗନ୍ନାଥ ତାଙ୍କର ନୀତି ପରମ୍ପରା ସହିତ ଯେଉଁ ଯାନି ଯାତ୍ରା, ତା ସହିତ ଆମେ ଭାଗ୍ୟବାନ। ଆମେ ତାଙ୍କ କଥା ସହିତ ମହାପ୍ରଭୁଙ୍କର ବାଣୀ, ଏ ଅମୃତମୟ ବାଣୀ ଯାହା ଦେବତାମାନଙ୍କୁ ଅଗୋଚର, ଆମ ଛୋଟ ପାଟିରେ ଆମେ ବଡ଼ କଥା କହିବାର ସାମର୍ଥ୍ୟ ଆମକୁ ଭଗବାନ ଦେଇଛନ୍ତି। ଏ କୃପା ଦେଇଥାନ୍ତୁ, ଆମେ କିଛି ନ ଜାଣୁ ପ୍ରଭୁ, ଏତିକି ଗୋଟିଏ କଥା ଆପଣ ସଜ୍ଜନ ବୃନ୍ଦକୁ ମୁଁ ଭଲ ମାଗୁଣି କରୁଛି। ଆମେ ତାଙ୍କୁ କ'ଣ ଦେବା? ତାଙ୍କ ପ୍ରସାଦ କି ଦେଇ ପୂଜିବି, ଯାହା ମୁଁ ଦେଖୁଛି ସବୁ ତ ତୁମର ପ୍ରସାଦ, ଯାହା ପ୍ରସାଦ ତାକୁ ଅରପିଲେ ହେବ ସିନା ଅପରାଧ। ଆମେ ତାଙ୍କ ପ୍ରସାଦ ତାକୁ ଦେଇପାରିବାନି, କେବଳ ତାଙ୍କୁ ଭଲ ପାଇବା। ପୁଅକୁ ଜୟ ଜଗନ୍ନାଥ, ଜୟ ସୁଭଦ୍ରା ମାତା କି, ସୁଭଦ୍ରା ମାତା କି, ସୁଭଦ୍ରା ମାତା କି ଜୟ, ଜଗଦମ୍ବା ଜୟ ଆଦ୍ୟାଶକ୍ତି। କରୁଣାମୟୀଙ୍କ କୃପା କଟାକ୍ଷକୁ ଆପଣମାନେ ଲକ୍ଷ୍ୟ କଲେ। ବର୍ତ୍ତମାନ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ହେଉଛନ୍ତି ସମସ୍ତଙ୍କର ଉତ୍କଣ୍ଠାର ଅପେକ୍ଷାର କେନ୍ଦ୍ରବିନ୍ଦୁ, ଆକର୍ଷଣର କେନ୍ଦ୍ରବିନ୍ଦୁ। ଏ ଜଗତ ଅପେକ୍ଷା କରିଛି କେତେବେଳେ ମୋ ଜଗାର ପାଖରେ ଏ ପଣା ଉତ୍ସର୍ଗୀକୃତ ହେବେ। ଆସନ୍ତୁ ସେଇ ଦିବ୍ୟ କଥା ଗାଥାକୁ ଆମେ ଶ୍ରବଣ କରିବା, ଆନନ୍ଦରେ ଆସ୍ୱାଦନ କରିବା। ମୋର ଜ୍ୟେଷ୍ଠ ଭ୍ରାତା ବ୍ରାହ୍ମଣ ଦେବତା କୃଷ୍ଣଚନ୍ଦ୍ର ଭଗବାନ।
ଜୟ ଜୟ ଜଗନ୍ନାଥ। କି ଦେଲା ଅବା ମୁଁ ନ ଦେଲି, କେ କି କଲା ଅବା ମୁଁ ନ କଲି, କେ କି ଦେଲା ଅବା ମୁଁ ନ ଦେଲି, କେ କି କଲା ଅବା ମୁଁ ନ କଲି। ଦାଣ୍ଡ ମଝିଟାରେ ଲୋକ ହସା କଲ, ଦାଣ୍ଡ ମଝିଟାରେ ଲୋକ ହସା କଲ, କେଉଁ ଦୋଷେ ବନମାଳୀ ଆହେ ଗଳା ମାଳି ମା ଯଶୋଦାର ଗଳା ମାଳି ଜଗନ୍ନାଥ ମା ଚାର ଧନମାଳି। ବଡ଼ ପଣେ ବାନା ଉଡ଼ାଇଛ ବୋଲି ବଡ଼ ବଡ଼ ଆଖି ବହିଛ ପ୍ରଭୁ, ବଡ଼ ବଡ଼ ଆଖି ବହିଛ। ବଡ଼ ପଣେ ବଡ଼ ବାନା ଉଡ଼ାଇଛ ବୋଲି ବଡ଼ ବଡ଼ ଆଖି ବହିଛ। ମୋ ବଳକୁ କିମ୍ବା ଆଡ଼ ନୟନରେ, ମୋ ବେଳକୁ କିମ୍ବା ଆଡ଼ ନୟନରେ ଚାହିଁବାକୁ ଭାବି ହେଉଛ ପ୍ରଭୁ, ଦୁଃଖୀର ଗୋହାରି କି ନ ଶୁଣୁଛ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଆଗରେ ତୁମ୍ବ, ପଛରେ ଧଳା କନା, ପ୍ରଭୁଙ୍କର ଉପରେ ଯେଭଳି ଭାବରେ ଛିଟା ପଡ଼ିବ ନାହିଁ। ଇଏ ତ କଳା କାହ୍ନୁ ନା, ଇଏ ନଟ ନାଗର, ମାଖନ ଖା ଗୟ ମାଖନ ଚୋର। ଇଏ ଘରେ ଘରେ ପଶି ମାଖନ ଖାଇଲା ଲୋକ, କାଳେ ୟା ଭିତରୁ କିଛି ଆଘ୍ରାଣ କରିନେବେ, ସେଥିପାଇଁ ସେବକମାନେ ଜାଗ୍ରତ ପ୍ରହରୀ ଭଳି ଅଛନ୍ତି। କାହିଁକି? ଜଣେ ସମ୍ବଲପୁରୀ ଭାଷାରେ ଜଣେ ସମ୍ବଲପୁରୀ ଲୋକ ମୋତେ ଗୋଟେ ସୁନ୍ଦର ଗୀତ ଦେଇଥିଲେ। କାଏଁ ହେଲା ଯେ ମହାପୌର ତୋଲ ନାଇଁ ଶୁନ ଗୁହାରି ରେ, କଲା କାନୁ ମୋହନ ବଇଁଶୀ ଧାରୀ, ଜଗତ ଯାକର ନାଥ ବୋଲି ପଡୁଅଛି ହୋରି ହୋ। କାଏଁ ହେଲା ଯେ ମହାପୌର ତୋଲ ନାଇଁ ଶୁନ ଗୁହାରି ରେ। ତେଣୁ ବିଚାର ଖାଲି କରିବା, ଏଇ ଜଗତର ନାଥଙ୍କ ନିକଟରେ ଯିଏ ସମର୍ପିତ ହେଇଯାଏ, ଯିଏ କହିଦିଏ ଯେହେତୁ ସର୍ବାଣୀ କର୍ମାଣି, ଯିଏ କହିଦିଏ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ, ଗୀତାର ଯେଉଁ ସାର ସିଦ୍ଧାନ୍ତ ଶ୍ଲୋକ, ସେଥିରେ ଭଗବାନ ତରଳି ଯାଆନ୍ତି, ଭଗବାନ ଦ୍ରବୀଭୂତ ହେଇଯାଆନ୍ତି। ଏବଂ ଭଗବାନ ଯେଉଁ ଦ୍ରବୀଭୂତ ହେଇଯାଆନ୍ତି, ସେଇ ଦ୍ରବୀଭୂତ ଭିତରେ ଏ ଅଧରାମୃତ ପଣା ଭାବରେ ବହି ଆସେ ଏବଂ ଯେତକ ଅଶରୀରୀ ଆତ୍ମା, ଅଶରୀରୀ ଶରୀର, ସେମାନେ ସମସ୍ତେ ତାକୁ ପାନ କରନ୍ତି ଏବଂ ଆନନ୍ଦ ଉଚ୍ଛ୍ୱାସରେ ଦିନ ଅତିବାହିତ ହେଇଯାଏ। ସେଥିପାଇଁ ଅଚ୍ୟୁତାନନ୍ଦ ଦାସ ବଡ଼ ଚମତ୍କାର ଭାବରେ କହିଲେ, ରଖିଲେ ରଖ ଜଗନ୍ନାଥ, ନାହିଁ ଆନ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ହେ ଜଗନ୍ନାଥ, ତମେ ହଉଛ ରକ୍ଷାକର୍ତ୍ତା। ତମେ ଯଦି ଆମମାନଙ୍କୁ ରକ୍ଷା ନ କରିବ, ତମେ ଯଦି ଏ ଜଗତକୁ ରକ୍ଷା ନ କରିବ, ତମେ ଯଦି ଏ ଜନ ସମୁଦ୍ରକୁ ରକ୍ଷା ନ କରିବ, ଆଉ ରଖିଲା ବାଲା କିଏ ପୃଥିବୀରେ ଅଛି କି? ଆପଣଙ୍କ ଠାରୁ ଶ୍ରେଷ୍ଠ ଆଉ କିଏ ପୃଥିବୀରେ ଅଛି କି? ଆଉ କେହି ନାହାନ୍ତି ପ୍ରଭୁ। ଆପଣ ଦାରୁ ବ୍ରହ୍ମ ଦାରୟତି ନିବାରୟତି ଦୁଃଖାନୀତି। ଆପଣ ସାଧାରଣ କାଠ ନୁହନ୍ତି। ମଳୟ ବାତ ସଂଯୋଗାତ ନିମ୍ରେ ସୌରଭମ ଜାୟତେ। ମଳୟ ପବନ ବହିଲେ, ଦକ୍ଷିଣା ପବନ ବହିଲେ ନିମ୍ବ ଗଛ ସୁରଭିତ ହେଇଯାଏ ଏବଂ ସେଥିରେ ବିଷ୍ଣୁ ଆସି ବାସ କରନ୍ତି, ତାକୁ ପୂଜା କରାଯାଏ। ଠିକ ସେଇଭଳି ଭାବରେ ମହାବାହୁ, ତମେ ଯଦି ନ ରଖିବ, ନ ରଖନ୍ତା, ତମେ ଯଦି ନ ରଖିବ, ଆଉ କିଏ ରଖିବ କହ ପ୍ରଭୁ? ତମେ କଣ ଏମିତି ଅଚିନ୍ତାରେ ବସିଥିବ? ନାଇଁ ମହାପ୍ରଭୁ, ତମେ ଅଚିନ୍ତାରେ ବସିବା ଲୋକ ନୁହଁ। ଅଚିନ୍ତା ମଣ୍ଡପରେ ତମେ ବସିବ ନାହିଁ। ତମେ ନିଶ୍ଚିତ ଭାବରେ ଅଚିନ୍ତା ମଣ୍ଡପରେ ସିନା ଦେବସଭା ହଉଥିଲା, ଆପଣ ତ ସେଠିକି ଯାଆନ୍ତିନି ନା। ଦେବତାମାନେ ତାଙ୍କର ସ୍ଥିରୀକୃତ କଥାକୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନା କରନ୍ତି ରତ୍ନବେଦୀ ପାଖରେ। କିନ୍ତୁ ହେ ମହାବାହୁ, ଗୋଟିଏ କଥା, ବ୍ୟାଧ, ଅଜାମିଳ, ଗଣିକା, ତାଙ୍କୁ ତ ପ୍ରଭୁ ସଦ୍ଗତି ଦେଇଦେଲ। ଏବେ ଆପଣ ପତିତ ପାବନ। ମୁଁ ଦୀନ ଅଚ୍ୟୁତି ଦାସ, ଅଚ୍ୟୁତ ଦାସ କହୁଛି, ଏ ଗୋଛନ୍ଦ ବଟବୃକ୍ଷ ମୂଳରେ ବସି ଆପଣ କଣ ମତେ ସଦ୍ଗତି ଦେବେ ନାହିଁ? ଜୀବନର ଏଇଆ ଇଚ୍ଛା ହେବା ଉଚିତ। ଯେ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରିଦିଏ, ଯେ ଦାରା ଗାର ପୁତ୍ରା ପୁତାନ ପ୍ରାଣାନ ବିତମିମಂ ପରମ ହିତ୍ୱା ମାଂ ଶରଣଂ ଜାତଃ କଥଂ ତାଂ ତ୍ୟକ୍ତୁମୁତ୍ସେ। ଯିଏ ନିଜର ଘର ସଂସାର ସ୍ତ୍ରୀ ପିଲା କୁଟୁମ୍ବ ସମସ୍ତଙ୍କୁ ପରିତ୍ୟାଗ କରିଦେଇ ପ୍ରଭୁ ଆପଣଙ୍କ ପାଖରେ ଶରଣ ପଶିଯାଏ, ଆପଣ ତାକୁ କ'ଣ କରନ୍ତି ନା ନିଶ୍ଚିତ ଭାବରେ ରକ୍ଷା କରିବେ। ଶାସ୍ତ୍ର ବାରମ୍ବାର ବାରମ୍ବାର କହିଛି, ଆପଣ ହେଉଛନ୍ତି ଶରଣାଗତ ବତ୍ସଳ। ସବୁରେ ସବୁ ଅଛି, ମୋହର କେହି ନାହିଁ। ସବୁରେ ସବୁ ଅଛି, ମୋହର କେହି ନାହିଁ। ଏ କାମ ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ, ଏ କାମ ପ୍ରଭୁ ଜଗନ୍ନାଥ। ତୁମ୍ଭରି ନାମ ଧରି ବିଷମ ଭକ୍ଷେ ଅଛି, ସେ ମୋତେ ହୋଇଛି ଅମୃତ ହେ, ସେ ମୋତେ ହୋଇଛି ଅମୃତ। ରଘୁବର ଗୀତ କହୁଛନ୍ତି ପ୍ରଭୁ, ସମସ୍ତଙ୍କର ସବୁ ଅଛି, ମୋର କିଛି ନାହିଁ। ମୁଁ ଏ ବାଲିରେ ପଡ଼ିଛି ଏବଂ ନୀଳଚକ୍ରକୁ କେବଳ ଚାହିଁ ରହିଛି। ଆଉ ତମ ନାମ ଧରି ମୁଁ କ'ଣ କରିଛି ନା ମୁଁ ଗୋଟିଏ କଥା କରିଛି, ବିଷକୁ ଭକ୍ଷଣ କରିଦେଇଛି। ମୋତେ ମାରିଦେବା ପାଇଁ ମୋ ଶ୍ୱଶୁର, ଶଳା, ଶଳା ଭାଉଜ, ଶାଶୁ ବ୍ୟବସ୍ଥା କରିଥିଲେ, କିନ୍ତୁ ମୁଁ ବଞ୍ଚିଗଲି। କାହିଁକି ନା ଆପଣଙ୍କ ନାମରେ ଏଇଭଳି ଅମୃତ ଅଛି। ଆପଣ ଏଭଳି ଅମୃତ ପ୍ରଦାନ କରନ୍ତି, ଆପଣଙ୍କୁ ଥରେ ନୈବେଦ୍ୟ କରିଦେଲେ ତାହା ଅମୃତ ହେଇଗଲା, ତାହା ମହାପ୍ରସାଦ ହେଇଗଲା। ପ୍ରଭୁ ଆପଣ ମୋତେ ରକ୍ଷା କରିଛନ୍ତି। ଆଉ ଆଜି ମୁଁ ଯେତେବେଳେ ଦେହ ମିଳଉଛି, ମୁଁ ପ୍ରାଣ ଯେତେବେଳେ ଛାଡ଼ୁଛି, ସେତେବେଳେ ନୀଳଚକ୍ରକୁ ମୁଁ ଚାହୁଁଛି ମହାପ୍ରଭୁ। ଆଉ ନୀଳଚକ୍ରକୁ ଚାହିଁ କେବଳ ଆପଣଙ୍କ ବ୍ୟତିରେକ ମୁଁ ଆଉ କିଛି ଜାଣେ ନାହିଁ। କହ କହ ଜଗନ୍ନାଥ, ତମେ କାହାର ହବ? ତମେ ଦଇତାପତିଙ୍କର ହବ ନା ତମେ ସୁଆରମାନଙ୍କର ହବ ନା ତମେ ପୂଜା ପଣ୍ଡାଙ୍କର ହବ ନା ତମେ ଭକ୍ତର ହବ ନା ତମେ ରାଧାର ହବ ନା ତମେ ମୀରାର ହବ, ତମେ କାହାର ହବ? ଏ କଥାକୁ ଯେତେବେଳେ ମନ ଭିତରେ ଉଙ୍କି ମାରେ, ସେତେବେଳେ ଜଗନ୍ନାଥ ମୁରୁକି ମୁରୁକି ହସନ୍ତି। ଦ୍ୱିତୀୟା ଜହ୍ନ ଭଳିଆ ଦେଖାଯାଉଥିବା ମୁହଁ ଆଜି ଟିକେ ହର୍ଷୋତ୍ଫୁଲ୍ଲ ହଉଛି। ମନ ଭିତରେ ଆଶା ସଞ୍ଚାର ହଉଛି, ଏ ଲକ୍ଷ୍ମୀ, ତମେ ପଡ଼ିଯାତ୍ରୀ, ତମେ ପଡ଼ି ଦଉଛ, ଏ ସମଗ୍ର ଜଗତ ବଞ୍ଚିଛି। ଠିକ ସେଇଭଳି ଭାବରେ ଆଜି ଅଶରୀରୀ ଆତ୍ମା ଯେଉଁମାନେ ମୁକ୍ତ ପାଉନାହାନ୍ତି, ଯେଉଁମାନେ ପ୍ରେତ ଭୂତ ପିଶାଚ ଇତ୍ୟାଦି ହେଇ ବୁଲୁଛନ୍ତି, ସେମାନଙ୍କୁ ରକ୍ଷା କରିବା ପାଇଁ, ସେମାନଙ୍କୁ ମୁକ୍ତି କରିବା ପାଇଁ, ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରିବା ପାଇଁ ଆଜି ମୋ ଆଗରେ ଏ ଅଧର ଚୁମ୍ବିତ ପଣାହାଣ୍ଡି ଭଙ୍ଗା ଯାଉଛି। ସେମାନେ ଏ ପଣାକୁ ପାନ କରିବେ, ପ୍ରପାନକ ପାନ କରିବେ ଏବଂ ସେମାନେ ମୁକ୍ତ ହେଇଯିବେ। ଏ ଜଗତରେ ମୋର ମହିମା ବିସ୍ତାରିତ ହବ। ତମେ ତ ଜାଣିଲ, ଭେଟ ଥରେ ଚାହାଣୀ ମଣ୍ଡପରେ ଭେଟ ହେଲା, କାଲି ତ ପୁଣି ଭେଟ ହବ। ମୁଁ କ'ଣ ଲକ୍ଷ୍ମୀ କିଛି ଭୁଲ କରିଛି କି? ତମେ ତ କହିଲା ମାତ୍ରକେ ମୁଁ ପଳେଇ ଆସିଛି, ମୁଁ ସାଙ୍ଗେ ସାଙ୍ଗେ ଆସିଛି, ଆଉ ରହିନି। 3 ଦିନ କେବଳ ରାସ କଥା ସେଠି ଆରମ୍ଭ ହେଲା, ତାପରେ ମୁଁ ଦୌଡ଼ିଲି କାହା ପାଖକୁ ନା ମୋର ଗୃହିଣୀ ପାଖକୁ ମୁଁ ଆସିଲି। ଆରେ ଯୋଉ ଘରେ ଗୃହିଣୀ ନାହିଁ ସେଟା ଗୃହ ନ ମୁଚ୍ୟତେ, ସେଟା ଘର କୁହାଯିବ ନାହିଁ। ତେଣୁ ମୁଁ ଦୌଡ଼ି ଦୌଡ଼ି ଆସିଛି ଏବଂ ଏପଟେ ଭକ୍ତମାନଙ୍କ ହାତରୁ ଶୁଖୁଲି ଭୋଗ ଖାଉଛି। କେତେବେଳେ କୋଉ ଭୋଗ ଖାଉଛି ତାର କିଛି ଠିକଣା ନାହିଁ। ତମକୁ ଆଉ ରାନ୍ଧିବାକୁ କଷ୍ଟ ପଡ଼ିବନି। ତମେ କହିଥିଲ ତମକୁ କଳମ ଶାଗକୁ ଡାଳୁଆ ଚାଉଳ ଭାତ ଦିଆଯାଇଥିଲା, ତମେ ବି ତାକୁ ଖାଉନ, ଉପବାସରେ ଅଛ। ତମେ ଯେହେତୁ ଜଗତ ମାତା ଉପବାସରେ ଅଛ, ମୁଁ ତମର ସ୍ୱାମୀ ହେଇକିରି କ'ଣ ଖାଇଦେବି? ତେଣୁ ମତେ ମଧ୍ୟ ସେମିତି ଶୁଖିଲି ଭୋଗ କିଛି ଦିଆଯାଉଛି। ସେ ଶୁଖିଲି ଭୋଗରେ ସତରେ କ'ଣ ମୋର ପେଟ ପୁରିବ? କିନ୍ତୁ ପେଟ ପୁରି ଯାଉଛି। କାହିଁକି ଜାଣିଛ ନା ତମେ ତ ତୋରଣ ଲକ୍ଷ୍ମୀ ହେଇ ବସିଛ ଦ୍ୱାର ଦେଶରେ। ଏ ଭକ୍ତ ସମାଜଙ୍କର ଭାବକୁ ଦେଖିଲେ, ଏ ଭକ୍ତ ସମାଜର ଆନନ୍ଦମୟ ମଧୁରତାକୁ ଦେଖିଲେ ଆପେ ଆପେ ମୋ ହୃଦୟରେ ମଧୁର ଭାବ ଜାଗ୍ରତ ହେଉଛି। ଏବଂ ମଧୁରାଧିପତେ ରଖିଳଙ୍ଗ ମଧୁରଂ, ମୁଁ ମଧୁର ଅଧିପତି ମଧୁ ବାତା ଋତାୟତେ ମଧୁ କ୍ଷରନ୍ତି ସିନ୍ଧବଃ ମାଧୁର୍ଣ୍ଣ ସନ୍ତୌଷଧି। ମୁଁ ହେଉଛି ଏ ସମଗ୍ର ସଂସାରରେ ମଧୁବାତା, ମଧୁରତା ବାଣ୍ଟିବା ଲୋକ ଏବଂ ଏ ସଂସାରକୁ ମଧୁମୟ କରିବା ମୋର ଲକ୍ଷ୍ୟ। ବନସ୍ପତି ମଧୁମୟ ହେଉ, ପୁଷ୍ପ ମଧୁମୟ ହେଉ, ନଦ ନଦୀ ସମସ୍ତେ ମଧୁମୟ ହୁଅନ୍ତୁ, ଲୋକଙ୍କ ମନ ଭିତରେ ମଧୁର ଭାବନା ଆସୁ ଏବଂ ଲୋକମାନଙ୍କର ହୃଦୟ ଭିତରେ ହିଂସା ଭାବ ଦୂରୀଭୂତ ହେଇଯାଉ, ଅହିଂସା ଭାବ ଆସୁ। ଏବଂ ଏପଟେ ଦେଖୁଛନ୍ତି ପୂଜା ପଣ୍ଡା ପୂଜାରେ ବସିଛନ୍ତି, ଚାଲିଛି ପୂଜା। ଏ ପୂଜା ପଞ୍ଚୋପଚାର ପୂଜା ଜଲ୍ଦି ସରିଯିବ। ଧୂପ ଦୀପ ପୁଷ୍ପ ଗନ୍ଧ ନୈବେଦ୍ୟ ପରେ ସରିଲା, ଇଏ ପୂଜା ସରିଯିବ। ଏବଂ ଇଏ ଜଗତର ନାଥ ଜଗନ୍ନାଥ ଏ ରଥରେ ରହିଥିବେ। ଆପଣ ପୁଣି କାଲିକି ଅପେକ୍ଷା କରିବେ, କାଲି ଯେଉଁ ନୀଳାଦ୍ରି ବିଜୟର ଦୃଶ୍ୟ ଆପଣମାନେ ଦର୍ଶନ କରିବେ। ତେଣୁ ବେଳେବେଳେ ମନ ହୁଏ ଏ ଭଗବାନଙ୍କୁ ଦେଖିଦେଲେ ମନ ଭିତରେ ଆସେ ଅନୁକମ୍ପା ହରେ ହରେ ହର ମୋହର ଆତଙ୍ଗ ଅନୁକମ୍ପା ଧାରୀ। କବି ଯଦୁମଣି କହୁଛନ୍ତି, ହେ ଅନୁକମ୍ପା ଧାରୀ, ହେ ଅନୁକମ୍ପା କରୁଥିବା ପ୍ରଭୁ ହରି, ଜନତା ଲୋକମାନଙ୍କର ଆର୍ତ୍ତକୁ ହରଣ କରୁଥିବା ହରି, ମୋର ଆତଙ୍କକୁ ତମେ ହରଣ କର। କାହିଁକି ନା ମୁଁ ସେଇ ଗୋଟିଏ କଥା ଜାଣେ, ଧନୁଜାରି ଚକ୍ରାୟୁଧ ହେ ଶ୍ରୀପତି ଶ୍ରୀରଙ୍ଗ। ଆପଣ ଶ୍ରୀରଙ୍ଗ ଶ୍ରୀପତି, ଆପଣ ଦନୁଜମାନଙ୍କୁ ବିନାଶ କରିଥିବାରୁ ଆପଣ ହେଉଛନ୍ତି ଧନୁଜାରୀ। ଆପଣଙ୍କ ହସ୍ତରେ ଅଛି ଚକ୍ର। ମୋର ହୃଦୟ ଭିତରେ ଯେତେ ତାମସିକ ଗୁଣ ଅଛି, ମୋର ହୃଦୟ ଭିତରେ ଯେଉଁ ଅନ୍ଧକାର ଅଛି, ମୋର ହୃଦୟ ଭିତରେ ଯେଉଁ ଅଜ୍ଞାନତା ଅଛି, ତାକୁ ନଷ୍ଟ କରିବା ପାଇଁ ତମେ ଚଞ୍ଚଳ ଉଠାଅ ତମର ଚକ୍ର। ଏବଂ ସେଇ ଚକ୍ରରେ ମୋର ଆତଙ୍କ, ମୋର ବିପଦ, ମୋର କ୍ଲେଶ, ମୋର ବାଧା ସବୁକିଛି ଦୂରୀଭୂତ କରିଦିଅ। ମୋର ଦୂରୀଭୂତ କରିବା ସହିତ ଯେତେ ଅଶରୀରୀ ତମକୁ ଅପେକ୍ଷା କରିଛନ୍ତି, ତମେ ଦେଖିଥିବା, ତମ ଦୃଷ୍ଟିରେ ପଡ଼ିଥିବା ଯେଉଁ ହେଉଛି ଆଉ ପଣା ପ୍ରପାନକ, ତାକୁ ସେମାନେ ପାନ କରିବା ହୁଅନ୍ତୁ। ପାନ କଲେ ସେମାନେ ମଧ୍ୟ ମୁକ୍ତ ହେଇଯିବେ। ସିଏ ମୁକ୍ତ ହେଲେ ମଧ୍ୟ ଆପଣଙ୍କୁ ଜୟଧ୍ୱନିରେ ପ୍ରକମ୍ପିତ କରିବେ, ଆପଣଙ୍କର ଜୟ ଜୟକାର କରିବେ। ଆପଣ ହେଉଛନ୍ତି ଜୟକାର। ଆପଣଙ୍କ ନିକଟରେ ଯିଏ ଜୟଧ୍ୱନି କଲା, ଆପଣଙ୍କ ନିକଟରେ ଯିଏ ଶଙ୍ଖଧ୍ୱନି କଲା, ଆପଣଙ୍କ ନିକଟରେ ଯିଏ ହରିବୋଲ ପକେଇଲା, ଆପଣଙ୍କ ନିକଟରେ ଯିଏ ହୁଳହୁଳି ଦେଲା, ଆପଣ ତ ତାର ପ୍ରିୟ ନା। ଏବଂ ଆପଣଙ୍କୁ କ'ଣ କରିବ ନା, ଗରୁଡ଼ ପଛରେ ଯାଇ ଯାଇ ଯିଏ ହାତ ଟେକିଦେଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହୋ, ଜୟ ଜଗନ୍ନାଥ ହୋ,
ମହାପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଆହା, କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରୁଥିଲେ। ଯନ୍ତ୍ର ମନ୍ତ୍ର ତନ୍ତ୍ର, ବୈଜ୍ଞାନିକ ମନ୍ତ୍ର, ତାରା ଯନ୍ତ୍ର, ବଳଭଦ୍ର ଭଗବାନ, ଭୁବନେଶ୍ୱରୀ ଯନ୍ତ୍ର, ସୁଭଦ୍ରା ମାତା, ଶ୍ୟାମା ଯନ୍ତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଉପାସନା କରାଯାଇ ପଞ୍ଚ ଉପଚାର କରାଯାଇ ଆଜି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଭଗବାନଙ୍କର ଦିବ୍ୟ ଲୀଳାକୁ ସମାହିତ କରିଛନ୍ତି। ସେବକମାନେ ଚତୁର୍ଦିଗରେ ରହିଛନ୍ତି, ଶାନ୍ତି ବିଧାନ କରାଯାଇଛି।